କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ରେଢ଼ାଖୋଲ ଉପଖଣ୍ଡ ଡାକ୍ତରଖାନାରେ ନିଃଶୁଳ୍କ ଡାୟାଲିସିସ୍ ସେବାର ଉଦ୍ଘାଟନ କରିଛନ୍ତି। 10 ବର୍ଷ ପୂର୍ବରୁ ଦେଶରେ ଡାୟାଲିସିସ୍ ସେବା ଅପହଞ୍ଚ ଥିଲା, କିନ୍ତୁ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି ଯୋଗୁଁ ଆଜି ଏହା ରେଢ଼ାଖୋଲ ଉପଖଣ୍ଡର ଜନସାଧାରଣଙ୍କୁ ନିଃଶୁଳ୍କ ଡାୟାଲିସିସ୍ ସେବା ପ୍ରଦାନ କରିବା ନିମନ୍ତେ ସମର୍ଥ ହୋଇପାରିଛି। ସେଥିପାଇଁ କେନ୍ଦ୍ରମନ୍ତ୍ରୀ ଭାରତର ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଏହି ସେବା ଉଦ୍ଘାଟନ ଫଳରେ ବହୁ ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିଛି। ପୂର୍ବରୁ ଜନସାଧାରଣ ଏହି ସେବା ପାଇବା ପାଇଁ ଦୂର ଜାଗାକୁ ଯିବାକୁ ପଡ଼ୁଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ବର୍ତ୍ତମାନ ଏହି ସେବା ରେଢ଼ାଖୋଲ ଉପଖଣ୍ଡର ଜନସାଧାରଣଙ୍କ ପାଖରେ ପହଞ୍ଚିବା ସହିତ ଏହାର ସୁଫଳ ନେଇପାରିବେ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଡାୟାଲିସିସ୍ ସେଣ୍ଟରରେ ଚାରୋଟି ଯନ୍ତ୍ର ଲାଗିଛି। କେନ୍ଦ୍ରମନ୍ତ୍ରୀ ଆଜି ଡାୟାଲିସିସ୍ ସେବା ନେଉଥିବା ରୋଗୀମାନଙ୍କୁ ଫଳ ବଣ୍ଟନ ସହ ସ୍ୱାସ୍ଥ୍ୟ ସମସ୍ୟା ପଚାରି ବୁଝିବା ସହିତ ଆଶୁ ରୋଗ କାମନା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଆଜି ରେଢ଼ାଖୋଲ ପହଞ୍ଚି ପ୍ରଥମେ ବସ୍ ଷ୍ଟାଣ୍ଡସ୍ଥିତ ଭୀମଭୋଇଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ରେଢ଼ାଖୋଲ ଉପଖଣ୍ଡ ଡାକ୍ତରଖାନାରେ ନିଃଶୁଳ୍କ ଡାୟାଲିସିସ୍ ସେବାର ଉଦ୍ଘାଟନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ରେଢ଼ାଖୋଲ ବିଧାୟକ ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ, ମାନ୍ୟବର ଗ୍ରାମ ଉନ୍ନୟନ ଓ ପାନୀୟ ଜଳ ଶ୍ରୀ ରବିନାରାୟଣ ନାୟକ, ଜିଲ୍ଲାପାଳ, ଏସ୍ପି, ରେଢ଼ାଖୋଲ ଉପଜିଲ୍ଲାପାଳ ସମେତ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, A1 ଓଡ଼ିଶା।